ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ରହିଛି ନିଯୁକ୍ତି, ଯାହାକି ରହିଛି DAV public ସ୍କୁଲରୁ ଆସିଅଛି, ଯାହାକି ଏଠାରେ ବହୁତ ମଲ୍ଟିପୁଲ୍ ପୋଷ୍ଟ ଏଠାରେ ଆସିଅଛି। ଯେଉଁ ପଦବୀ ରହିଛି, ଆପଣ ଏଠାରେ principal, TGT art, post graduate, ତା ସହିତ TGT, PET, DO, clerk ଆଉ ପିଅନ ଭଳି ନିଯୁକ୍ତି ଆପଣ ମଧ୍ୟ ପାଇପାରିବେ। ଅର୍ଗାନାଇଜେସନ୍ ଆମେ ଯଦି ଦେଖିବା, ଏଠାରେ ନେମ୍ ଅଫ୍ the ରହିଛି ଏଠାରେ DAV Public School। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। All Odisha, both male, female, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି principal, TGT arts, post graduate teacher, TGT PET, DO cum clerk, caretaker, ତା ସହିତ ପିଅନ ଆଉ ସୁଇପର ମଧ୍ୟ ବାହାରିଛି ପଦବୀ। ଯଦି ପଦବୀ କହିବା, ଏଠାରେ ଟୋଟାଲି 23ଟି ପୋଷ୍ଟ ଆସିଅଛି। କେତୋଟି ପୋଷ୍ଟ ଆସିଛି? 23ଟି ପୋଷ୍ଟ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ ରହିବ। ମାନେ ଆପ୍ଲିକେସନ୍ ଆବେଦନ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୋଷ୍ଟ ନେମ୍, କ୍ୱାଲିଫିକେସନ୍ ଆଉ ତାପରେ ଡେଟ୍ ଅଫ୍ ଦେଖିବା ଇଣ୍ଟରଭ୍ୟୁ। ପ୍ରିନ୍ସିପାଲ୍ ପାଇଁ ରହିଛି ଯେଉଁ qualification MA, M Science, BEd ଆପଣ ଯଦି କରିଛନ୍ତି, ତା ସହିତ ଆପଣମାନେ 20 ଇୟର୍ର ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଏଠାରେ ଆବେଦନ କରିପାରିବେ, ଯାହାକି ଅକ୍ଟୋବର 14 ରହିଛି କ'ଣ ଇଣ୍ଟରଭ୍ୟୁ ଡେଟ୍। ତାପରେ ଏମିତି 2 ନମ୍ବର ଦେଖିବା, TGT arts, graduate, post graduate, ତା ସହିତ BEd, OTET ଆଉ OSSA, TET ଆପଣ ଯଦି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ 14 ତାରିଖ ରହିବ ଇଣ୍ଟରଭ୍ୟୁ। ତାପରେ ରହିଛି post graduate teacher, Odia, Hindi, English, Sanskrit, mathematics, chemistry, biology, sociology, history, political science, economics, computer science and commerce, ଏଇଭଳି ଆପଣଙ୍କ ଯଦି ପୋଷ୍ଟ ଗ୍ରାଜୁଏଟ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ BEd ଆପଣ ଯଦି କରିଥିଲେ, ତାହେଲେ ଏଠାରେ ଆବେଦନ କରିପାରିବେ। ଆପଣ ଯଦି BEd କରିଛନ୍ତି, ଏଇଠି ଆପଣଙ୍କୁ ଫାଇଦା ରହିବ, ଯାହାକି ପ୍ରାଇଭେଟ୍ ରହିକି ମଧ୍ୟ ଆପଣ ନିଯୁକ୍ତି ପାଇପାରିବେ, ଟିଚର୍ ପଦବୀ ମଧ୍ୟ ପାଇପାରିବେ। ଏସା ରହିବ 16 ତାରିଖ ରହିବ ଇଣ୍ଟରଭ୍ୟୁ, ଅକ୍ଟୋବର 16। ତାପରେ ରହିଛି ଏଠାରେ TGT PET, graduate, post graduate, ଆଉ ଆପଣ ଯଦି BPEd ଯେଉଁ ରହିଛି ଆପଣଙ୍କର ପୋଷ୍ଟ ଯାହାକି PET ପାଇଁ ଆପଣ ଯଦି କରିଥିବେ, ତାହେଲେ ଆପଣ ନିଯୁକ୍ତି ଏଠାରେ ପାଇପାରିବେ। 16 ତାରିଖରେ ରହିବ। ଯେମିତି DEO କମ୍ କ୍ଲର୍କ ପାଇଁ ରହିଛି ବିକମ୍ ୱିଥ୍ ଟ୍ୟାଲି, 16 ତାରିଖରେ ରହିଛି ଇଣ୍ଟରଭ୍ୟୁ। ତାପରେ ରହିଛି କେୟାର ଟେକର ଫିମେଲ୍ ପାଇଁ ରହିଛି ଏଠାରେ ଦଶମ ପାସ୍ ଯଦି ଆପଣ କରିଥିବେ, ତାହେଲେ ଏଠାରେ ନିଯୁକ୍ତି ପାଇପାରିବେ। 16 ତାରିଖରେ ରହିବ ଇଣ୍ଟରଭ୍ୟୁ। ପିଅନ ପାଇଁ, ମେଲ୍ ପିଅନ ପାଇଁ ଏଠି ରହିଛି ଦଶମ ପାସ୍ ଆପଣ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ, 10th pass. ତା ସହିତ ଆପଣଙ୍କ 16 ଅକ୍ଟୋବର ରହିବ ଏଠାରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତାପରେ ଏଠାରେ ସୁଇପର ମେଲ୍ ପାଇଁ 10th pass ଯଦି ଆପଣ କରିଛନ୍ତି, ତାହେଲେ ଏଠାରେ 16 ତାରିଖ ରହିବ ଇଣ୍ଟରଭ୍ୟୁ। ତାପରେ ଦେଖିବା ଆମେ ଏଠାରେ ପଢ଼ିବା। ଦେଖନ୍ତୁ, ଏଠାରେ ଯେଉଁ ରହିଛି, ଆପଣ ମୋର କ୍ଲିକ୍ କରିଦେଉଛି, ଆପଣ ନିହାତି ଭାବେ ଦେଖିନେବେ। ଏ ଯେଉଁ ରହିଛି DAV public school, ଯାହାକି ଆଫିଲିଏଟେଡ଼ CBSE Delhi ଯେଉଁ ରହିଛି ଆପଣଙ୍କର କେଉଁଝରରେ ରହିବ, କେଉଁଝର ରହିବ ଆପଣଙ୍କ ପୋଷ୍ଟିଂ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ନିଯୁକ୍ତି ଏଠାରେ ପାଇପାରିବେ। ମୁଁ ଏଠାରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ମଧ୍ୟ ଡିଟେଲ୍ସ ଯାଇ ଚେକ୍ ନିଶ୍ଚୟ କରିନେବେ।